ଆଜି ତୃତୀୟ ଦିନ। ବିଦ୍ୟୁତ ଦର ବୃଦ୍ଧି ପ୍ରସଙ୍ଗରେ ବିରୋଧୀଙ୍କ ପକ୍ଷରୁ ମୁଲତବୀ ପ୍ରସ୍ତାବ। କୋର୍ଟ ଫି ଦାଖଲ ଆଇନ ଏବଂ ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ଉପରେ ମଧ୍ୟ ଆଜି ହେବ ଆଲୋଚନା। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା। 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। 24 ଘଣ୍ଟା ପାଇଁ 4 ଜିଲ୍ଲା ପାଇଁ ଅରେଞ୍ଜ, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଟ୍ୱିନ୍ ସିଟିରେ ବି ବର୍ଷୁଛି। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁରରେ ପୁଣି ମାଓ ହିଂସା। ପୋଲିସ ଇନଫର୍ମର ସନ୍ଦେହରେ 2 ଜଣଙ୍କୁ ହତ୍ୟା କଲେ ଲାଲ ବାହିନୀ। ମୃତକ ଗଙ୍ଗଲା ଗ୍ରାମର ପୂର୍ବତନ ସରପଞ୍ଚ ଓ ବର୍ତ୍ତମାନର ୱାର୍ଡ ମେମ୍ବର। ଭାରତରେ ଦିନକରେ 86,821 ପଜିଟିଭ, 1181 ମୃତ। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 63,12,585। ମୃତ୍ୟୁ ସଂଖ୍ୟା 98,678କୁ ବୃଦ୍ଧି। କୋରାପୁଟ ଜିଲ୍ଲାରେ ଚାଷୀଙ୍କୁ ନକଲି ଧାନ ବିହନ ପ୍ରଦାନ ପ୍ରସଙ୍ଗ ନ୍ୟୁଜ୍ ସେଭେନରେ ଖବର ପରେ ଚେତିଲା କୃଷି ବିଭାଗ। ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତି ସମୀକ୍ଷା କଲେ ସ୍ୱତନ୍ତ୍ର ତଥ୍ୟ ଅନୁସନ୍ଧାନକାରୀ ଟିମ୍। ଯାଞ୍ଚ ପାଇଁ ଓୟୁଟି ପଠାଯିବ ସଂଗୃହୀତ ନମୁନା। ଆଜିଠୁ ଖୋଲିଲା ଭିତରକନିକା। କେବଳ ରାତ୍ରି ଯାପନ କରିବାକୁ ଆସୁଥିବା ପର୍ଯ୍ୟଟକଙ୍କୁ ଅନୁମତି। ଡାଙ୍ଗମାଳ ଠାରେ ରହି ପ୍ରାକୃତିକ ସୌନ୍ଦର୍ଯ୍ୟର କରିପାରିବେ ଉପଭୋଗ। କରୋନା ପାଇଁ 7 ମାସ ହେବ ବନ୍ଦ ଥିଲା ଜାତୀୟ ଉଦ୍ୟାନ।